ଆଜିର ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। ଦର୍ଶକ ବନ୍ଧୁ, କର୍କଟ ରାଶି ଆପଣଙ୍କ ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଜୀବନରେ ଏତିକି କଥା ମନେ ରଖିବେ, ସବୁବେଳେ ତ ଆପଣ ଲୋକମାନଙ୍କ ଭାବନାକୁ ବୁଝିକି ଲୋକମାନଙ୍କ ପାଇଁ ସବୁବେଳେ ଡେଡିକେଟ୍ ରୁହନ୍ତି, କିନ୍ତୁ କେତେବେଳେ କେତେବେଳେ ନା କେତେବେଳେ ଆପଣ ନିଜ ପାଇଁ ଭାବିବା ଦରକାର। କର୍କଟ ରାଶି, ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଆପଣମାନେ ନିଜ ପାଇଁ ଚିନ୍ତା କରିବା ଦରକାର, କାହିଁକି ନା ଦୁନିଆ ବହୁତ ସମୟରେ ଆପଣଙ୍କୁ ସ୍ୱାର୍ଥପର କରିଦେଇଥାଏ, ଦୁନିଆ ବହୁତ ସମୟରେ ଆପଣଙ୍କୁ ଛାଡ଼ି ଦେଇଥାଏ, ଆଉ ଆପଣ ସମସ୍ତଙ୍କର ହେଇକି ବି କାହାର ହେଇନାହାନ୍ତି। ମାନେ ଆପଣ କେଇଠି ନା କେଇଠି ସମସ୍ତଙ୍କୁ ହେଲ୍ପ କରିକି ବି କାହାକୁ କେଇଠି ନା କେଇଠି ଆପଣ ସମସ୍ତଙ୍କୁ ସାହାଯ୍ୟ କରିକି ବି କାହାରି ନାହାନ୍ତି, ଆପଣ ଏବେ ଏକା ଅଛନ୍ତି। କର୍କଟ ରାଶି, ଆପଣ ବହୁତ ଇମୋସନାଲ, ବହୁତ ହି ଭାଙ୍ଗି ପଡ଼ନ୍ତି, ସବୁ ମାନେ ଭାଙ୍ଗି ପଡ଼ନ୍ତି ଏମିତି ଯେ ଆପଣ ଯାହାକୁ ଭାବିଥାନ୍ତି ନିଜର, ସେ ହିଁ ଆପଣ ହେଇଯାଇ ଆପଣଙ୍କର ହେଇଯାନ୍ତି ପର। ତ ଏ ଦୁନିଆ ହିଁ ସେମିତିକା, ଆପଣ ବହୁତ ଯାହାକୁ ଭଲ ପାଇବେ, ଯାହାକୁ ବହୁତ ହି ନିଜ ଭାବିବେ, ସେ ହିଁ ଆପଣଙ୍କ ପାଖରୁ ଦୂର ହେଇଯାଏ କେଇଠି ନା କେଇଠି। କର୍କଟ ରାଶି, ଆପଣମାନଙ୍କ ପାଇଁ ଆଜି ଏ ସୁନ୍ଦର ଭିଡ଼ିଓରେ, ଏ ଟେରୋ ରିଡ଼ିଂରେ ମୁଁ ଆଜି କହିବି ଆପଣମାନଙ୍କର କେମିତିକା ରହିବ ମେ ମାସ, କ'ଣ ସବୁ ଏନର୍ଜିସ୍ ଆସୁଛି ଆପଣମାନଙ୍କ ପାଇଁ। ଦେଖିବା ଆଉ ଜାଣିବା ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଆସୁଛି ଆଉ କେମିତି ରହିବ ଆପଣଙ୍କ ପାଇଁ ମେ ମାସ। ଆପଣମାନେ ଯଦି ଆମ ସହିତ ଯୋଡ଼ିଛନ୍ତି, ୟୁନିଭର୍ସକୁ thank you, ଗ୍ରେଟିଟ୍ୟୁଡ଼ ପେ କରିବେ ଆଉ କେଇଠି ନା କେଇଠି ଆପଣମାନେ ଆମ ସହିତ ଯୋଡ଼ିବେ। ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ଆପଣମାନେ ଆପଣମାନଙ୍କ ଜୀବନରେ ଖୁସିରେ, ବହୁତ ଖୁସିରେ ରୁହନ୍ତୁ ଆଉ କେଇଠି ନା କେଇଠି ଆଜିର ରିଡ଼ିଂକୁ ଆପଣମାନେ ବହୁତ ଭଲ ଭାବରେ ନିଜ ସହିତ କ'ଣ କ'ଣ ସବୁ ଏନର୍ଜି ମ୍ୟାଚ୍ ହେଉଛି ବା ଆପଣଙ୍କ ସହିତ ଏ ଭିଡ଼ିଓରେ କ'ଣ କ'ଣ ପାର୍ଟ ସବୁ ମ୍ୟାଚ୍ ହେଉଛି ବା ଆପଣଙ୍କ ସହିତ କ'ଣ ସବୁ ଘଟୁଛି ମେ ମାସରେ, କେଇଠି ନା କେଇଠି ଆପଣମାନେ କେଇଠି ନା କେଇଠି ଦେଖନ୍ତୁ। ଯଦି କ'ଣ କ'ଣ ସବୁ ଘଟୁଛି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିବେ। ଦର୍ଶକ ବନ୍ଧୁ, ଦେଖିବା ଆପଣ ଆମକୁ ଯଦି କିଛି ବି ଆପଣମାନେ ଆମ ବିଷୟରେ ଜାଣିବା, ମାନେ ଆପଣଙ୍କର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କିଛି ବି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣମାନେ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ଆମ ସହିତ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଜାଣିବା ଯେ ଆପଣଙ୍କ ପାଇଁ କେମିତି ରହିବ ମେ ମାସ କର୍କଟ ରାଶି। ଦେଖିବା କର୍କଟ ରାଶି ମେ ମାସ ଆପଣଙ୍କ ପାଇଁ କେମିତି ରହିବ, ୟୁନିଭର୍ସ କ'ଣ କହୁଛନ୍ତି କର୍କଟ ରାଶି ପାଇଁ। ଏଇଟ୍ ଅଫ୍ ୱାନ୍ସ, ମୋତେ ଲାଗୁଛି ଆପଣଙ୍କ ଉପରେ ଶନିଙ୍କର ବି ପ୍ରଭାବ ଅଛି। ଏଇଟ୍ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି, ତ କେଇଠି ନା କେଇଠି ଶନିଙ୍କର ବି ପ୍ରଭାବ ଅଛି ଆପଣଙ୍କ ଉପରେ ଟିକେ ଚାଲିଛି। ଦର୍ଶକ ବନ୍ଧୁ, ଶନିଙ୍କ ପ୍ରଭାବ ଯେହେତୁ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଚାଲିଛି, ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ଟିକେ ଷ୍ଟ୍ରଗଲ୍ ଦେଖାଯାଉଥିବ, ଟିକେ ପରିଶାନି ଦେଖାଯାଉଥିବ। ସେକେଣ୍ଡ କ'ଣ କାର୍ଡ଼ ଦେଖିବା। ଆପଣ ବହୁତ କାମ କରୁଥିବେ, ବହୁତ ବିଜି ରହୁଥିବେ। କିଙ୍ଗ ଅଫ୍ ସର୍ଡସ୍, ଷ୍ଟ୍ରେସ୍, ଆପଣଙ୍କ ଜୀବନରେ ଷ୍ଟ୍ରେସ୍, ଆପଣଙ୍କ ଲକ୍ଷ୍ୟକୁ ନେଇକି, ଆପଣଙ୍କ କାମକୁ ନେଇକି ବହୁତ ସାରା ଷ୍ଟ୍ରେସ୍। ଥ୍ରୀ ଅଫ୍ ପେଣ୍ଟିକାଲ୍ସ, ମୋତେ ଲାଗୁଛି ଆପଣ ଆପଣଙ୍କ କାମକୁ ନେଇକି ଆପଣଙ୍କର, ମୋତେ ଲାଗୁଛି ଆଗକୁ ଆପଣ ଆପଣଙ୍କ କାମକୁ ନେଇକି ବହୁତ ହି କିଛି ଗୋଟେ ନୂଆ ଚିନ୍ତା କରୁଛନ୍ତି କରିବା ପାଇଁ, ବାହାରକୁ ନେଇଯିବା ପାଇଁ ବା ଆପଣଙ୍କ କାମକୁ କେଇଠି ନା କେଇଠି ଦୂରକୁ ନେଇଯିବା ପାଇଁ। ଦ ଏମ୍ପ୍ରେସ୍ର କାର୍ଡ଼, ଦ ଏମ୍ପ୍ରେସ୍, ଦ ଏମ୍ପ୍ରେସ୍ର କାର୍ଡ଼ ଆସିଛି। ଥ୍ରୀ ଅଫ୍ କପ୍ସର କାର୍ଡ଼ ବି ମଧ୍ୟ ବାହାରିକି ଆସିଛି। ଦର୍ଶକ ବନ୍ଧୁ, ଥ୍ରୀ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ଓକେ, ଦ ଏମ୍ପ୍ରେସ୍ର କାର୍ଡ଼ ବି ମଧ୍ୟ ବାହାରିକି ଆସିଛି। ଆପଣ କେଇଠି ନା କେଇଠି ୟା ପରେ ମୋତେ ଲାଗୁଛି ୟାର ଏନର୍ଜି ଆସୁଛି ମେ ମାସ ପାଇଁ ଆପଣ ଟିକେ stress, three of cups, କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡ ସାର୍କେଲ୍ ବା ଆପଣଙ୍କ ସାଙ୍ଗସାଥି, ଭଲ ସାଙ୍ଗସାଥି ମିଳିବା, ଆପଣଙ୍କୁ ଆପଣଙ୍କ ଜୀବନରେ ଆପଣଙ୍କର ଜେନ୍ୟୁନ୍ ସାଙ୍ଗସାଥି ମାନେ ରହିବା ବା ଜେନ୍ୟୁନ୍ ସାଙ୍ଗସାଥି ସହିତ ଆପଣଙ୍କର ମିଟଅପ୍ ହେବା। ଥ୍ରୀ ଅଫ୍ ପେଣ୍ଟିକାଲ୍ସ, କାମକୁ ନେଇକି ଆପଣ କିଛି ଅଲଗା ନୂଆ ଚିନ୍ତା କରିବା, ଷ୍ଟ୍ରେସ୍। ତ ଏଇସବୁ ଏନର୍ଜି କିଛି ନା କିଛି ଆମେ ପିକ୍ କରୁଛେ। ଜଣାପଡ଼ୁଛି ଆପଣ ବହୁତ କେୟାରିଂ ହେଉଛନ୍ତି, ନିଜ ଉପରେ କେୟାର ଦେଉଛନ୍ତି ଆଉ ନିଜ କଥା ବହୁତ ଚିନ୍ତା କରୁଛନ୍ତି। କେଇଠି ନା କେଇଠି ନିଜ ଉପରେ ବହୁତ ହି। ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ ଦେଖିବା। କର୍କଟ ରାଶି, ଆପଣଙ୍କ ହେଲ୍ଥକୁ ନେଇକି କେମିତି ଏନର୍ଜିସ୍ ରହୁଛି ସବୁ, ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହୁଛି।
ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହୁଛି? ହେଲ୍ଥକୁ ନେଇକି ଟିକେ ଆପଣଙ୍କୁ କେଇଠି ନା କେଇଠି ଷ୍ଟ୍ରେସ୍ ଦେଖାଯିବ। କର୍କଟ ରାଶି, ଆପଣଙ୍କ ହେଲ୍ଥକୁ ନେଇକି କେଇଠି ନା କେଇଠି ଗୁରୁ ବସିଛନ୍ତି ଦ୍ୱାଦଶ ଭାବରେ ଲଗ୍ନର, ମୋତେ ଲାଗୁଛି ଗୁରୁ ବସିଛନ୍ତି ଦ୍ୱାଦଶ ଭାବରେ, ତ ହେଲ୍ଥକୁ ନେଇକି କେଇଠି ନା କେଇଠି ଆପଣଙ୍କର ଚନ୍ଦ୍ରମା, ତ ଆପଣଙ୍କ ଲଗ୍ନର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, କେଇଠି ନା କେଇଠି ଆପଣଙ୍କର ରାଶିର ସ୍ୱାମୀ ଚନ୍ଦ୍ରମା, ଲଗ୍ନର ସ୍ୱାମୀ ଚନ୍ଦ୍ରମା, କେଇଠି ନା କେଇଠି ଆପଣଙ୍କୁ କେଇଠି ନା କେଇଠି ରାଶିର ସ୍ୱାମୀ ଚନ୍ଦ୍ରମା, ତ ସେଇ କେଇଠି ନା କେଇଠି ଆପଣଙ୍କୁ ଚନ୍ଦ୍ରମାର 2-3 ଦିନରେ ପରିବର୍ତ୍ତନ ବହୁତ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହୁଏ। କେଇଠି ନା କେଇଠି ଆପଣଙ୍କର ଗୁରୁ ବସିଛନ୍ତି ଦ୍ୱାଦଶ ଭାବରେ, ତ ଷ୍ଟ୍ରେସ୍, ଡିପ୍ରେସନ୍, ହେଲ୍ଥ ନେଇକି ଟିକେ ପ୍ରୋବ୍ଲେମ୍ ଦେଖାଯିବା, ଠିକ୍ ଅଛି, ଏଗୁଡ଼ା ସବୁ ରହିପାରେ। ତ କେଇଠି ନା କେଇଠି ଏହା ଯଦି ଆପଣଙ୍କ ଜୀବନରେ ଦୂର ସବୁ ହେବ, ଏସବୁ ଯଦି ଠିକ୍ ହେବ, ତାହେଲେ 2 ଜୁନ୍ ପରେ ଏସବୁ ଜିନିଷ ଆପଣଙ୍କ ଜୀବନରେ କେଇଠି ନା କେଇଠି ଠିକ୍ ଜଣାପଡ଼ିବ ବା ଆପଣଙ୍କୁ ଜଣାପଡ଼ିବ ଯେ ଏସବୁ ଜିନିଷରୁ ଆପଣ କେଇଠି ନା କେଇଠି ଠିକ୍ ହେଇଯାଉଛି, ଏସବୁ ଜିନିଷରୁ ଆପଣ କେଇଠି ନା କେଇଠି ବାହାରି ଆସୁଛନ୍ତି। ତାପରେ ଯଦି ଆମେ ଦେଖିବା ଆପଣଙ୍କ ହେଲ୍ଥ ପରେ ଦେଖିବା ଆପଣଙ୍କ ଏଜୁକେସନ୍କୁ ନେଇକି କେମିତି ରହିବ। ଦେଖିବା ମେ ମାସ ଆପଣଙ୍କର ଏଜୁକେସନ୍କୁ ନେଇକି କେମିତି ରହିବ। ଓହୋ, ବେଟର୍ ଟୁ ବେଟର୍ ରହିବ। ମେଜର ଆର୍କାନାର କାର୍ଡ଼ ବାହାରିଛି। ଏଜୁକେସନ୍କୁ ନେଇକି ଦର୍ଶକ ବନ୍ଧୁ, କର୍କଟ ରାଶି ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଟେମ୍ପରେନ୍ସର କାର୍ଡ଼ ବାହାରିକି ଆସିଛି। ବାଲାନ୍ସ ବନାଉଛନ୍ତି ଆପଣ, ଆପଣଙ୍କ ଏଜୁକେସନରେ ବାଲାନ୍ସ ବନାଉଛନ୍ତି। ଏଜୁକେସନ୍ ଆପଣଙ୍କର ବହୁତ ହି ବଢ଼ିଆ ରହୁଛି। ମୋତେ ଲାଗୁଛି ଆପଣ ଏଜୁକେସନରେ ଆପଣଙ୍କ ପାଠପଢ଼ା ନେଇକି ବହୁତ ହି ପଜିଟିଭ୍ ଏନର୍ଜି ଦେଖାଯାଉଛି। ରାଶି ସ୍ୱାମୀ ମଙ୍ଗଳ, ଆପଣଙ୍କର ପଞ୍ଚମ ଘରର ମାଲିକ ମଙ୍ଗଳ। ଆଉ ପଞ୍ଚମ ଘର ମାଲିକ ମଙ୍ଗଳ ଯଦି ହୁଏ, କେଇଠି ନା କେଇଠି ମଙ୍ଗଳ ଆପଣଙ୍କର ଦଶମ ଜାଗାରେ ବସିଛନ୍ତି। ଆଉ କେଇଠି ନା କେଇଠି ମଙ୍ଗଳ ଦଶମ ଜାଗାରେ ନୁହେଁ, ନବମ ଜାଗାରେ ବସିଛନ୍ତି। ଦଶମ ଜାଗାକୁ ଯିବେ 11 ମେରେ। ଯଦି ମଙ୍ଗଳ 11 ମେରେ ଯିବେ, ତାହେଲେ 11 ମେ ପୂର୍ବରୁ ଆପଣଙ୍କୁ ପାଠପଢ଼ା ନେଇକି ଟିକେ, ପଢ଼ା ନେଇକି ଟିକେ ମୁଣ୍ଡ ଡାଇଭର୍ଟ ହେବା। ଶନି ଆଉ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କର ପଞ୍ଚମ ଘର ଉପରେ ରହୁଛି, ପାଠପଢ଼ାରେ ମନ ନ ଲାଗିବା। କିନ୍ତୁ ଆପଣଙ୍କର ଯେତେବେଳେ ମଙ୍ଗଳ ତାଙ୍କର ରାଶି ଚେଞ୍ଜ କରିକି ପଳେଇଯିବେ, 11 ମେ ପରେ କ୍ୟାରିୟର ଭାବକୁ ପଳେଇଯିବେ, ମେଷ ରାଶିକି ପଳେଇଯିବେ, ତ କେଇଠି ନା କେଇଠି ଆପଣଙ୍କ ପାଠପଢ଼ା ନେଇକି ଆପଣ ସିରିୟସ୍ ହେଇଯିବେ। ତ ପାଠପଢ଼ାରେ କେଇଠି ନା କେଇଠି କାର୍ଡ଼ ବାହାରିକି ଆସିଛି ମଧ୍ୟ ବହୁତ ହି ବଢ଼ିଆ। ଆପଣଙ୍କ ପାଠପଢ଼ା ନେଇକି ଆପଣ ବହୁତ ହି ସିରିୟସ୍ ରହିବେ। କେଇଠି ନା କେଇଠି ପାଠପଢ଼ା ନେଇକି ଆପଣ ହିଲ୍ ହେଉଛନ୍ତି, ଆପଣ ଇଣ୍ଟ୍ୟୁଟିଭ୍ ହେଉଛନ୍ତି। ଆପଣଙ୍କ ପାଠପଢ଼ା ନେଇକି ଅଷ୍ଟମ ଭାଗକୁ ଦୃଷ୍ଟି ପକାଇବେ ମଙ୍ଗଳ ତାଙ୍କର ସ୍ୱର ଆସିକି, ତାହେଲେ ପାଠପଢ଼ା ନେଇକି କେଇଠି ନା କେଇଠି କ୍ୟାରିୟର ନେଇକି ଆପଣଙ୍କ ପଢ଼ା ନେଇକି ବହୁତ ହି ବଢ଼ିଆ ସମୟ ରହିବ। ଜବ୍ ନେଇକି ଆପଣ ଯଦି ଜବ୍ରେ ପ୍ରମୋସନ୍ କଥା ଚିନ୍ତା କରୁଥିଲେ ବା ଜବ୍ ନେଇକି କ୍ୟାରିୟର କଥା ନେଇକି ଚିନ୍ତା କରୁଥିଲେ, ତାହେଲେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କର କ୍ୟାରିୟରକୁ ଆପଣଙ୍କର ପଞ୍ଚମ ଭାଗ ପଡ଼ିବ। ପଢ଼ା ନେଇକି କ୍ୟାରିୟର ନେଇକି ବହୁତ ହି ବଢ଼ିଆ ସମୟ ଆପଣଙ୍କ ପାଇଁ 11 ମେ ପରେ। ତାପରେ ଦେଖିବା ଦର୍ଶକ ବନ୍ଧୁ, ତାପରେ ଆପଣଙ୍କ ପାଇଁ କ'ଣ କାର୍ଡ଼ ବାହାରିକି ଆସୁଛି। ଆପଣଙ୍କର ପ୍ରେମ ଜୀବନ ନେଇକି, ଆପଣଙ୍କ ଲଭ୍ ଲାଇଫ୍ ନେଇକି କ'ଣ ଆସୁଛି ଦେଖିବା। ଓକେ, ଜୟ ମା ଦୁର୍ଗା। ଲଭ୍ ଲାଇଫ୍ ନେଇକି ଆପଣଙ୍କର କ'ଣ ଆସୁଛି? ଓକେ, ମୋତେ ଲାଗୁଛି ଆପଣଙ୍କ ଲଭ୍ ଲାଇଫ୍ରେ ଦ ଡେଭିଲ୍ ଏନର୍ଜି ଆସିଛି। ତ ଲଭ୍ ଲାଇଫ୍ରେ ଆଉ କ'ଣ ଏନର୍ଜି ଦେଖିବା। ଲଭ୍ ଲାଇଫ୍ ପାଇଁ କ'ଣ ପାଇଁ ଡେଭିଲ୍ ଏନର୍ଜି ଆସିଲା? ଡେଭିଲ୍ ଏନର୍ଜି, ଓକେ, ମୋତେ ଲାଗୁଛି ଆପଣଙ୍କ ଲଭ୍ ଲାଇଫ୍ରେ ନା କିଛି ସମୟ ହେଲା ଆପଣଙ୍କର ବହୁତ ଡିଷ୍ଟର୍ବାନ୍ସ ସହିବାକୁ ପଡ଼ୁଛି। ଲଭ୍ ଲାଇଫ୍ରେ ଆପଣଙ୍କର କେଇଠି ନା କେଇଠି ଡିଷ୍ଟର୍ବାନ୍ସ ଦେଖାଯାଇଛି। ଲଭ୍ ଲାଇଫ୍ରେ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ତରଫରୁ ବହୁତ ହି ପ୍ରୋବ୍ଲେମ୍ ଦେଖାଯାଇଛି। ମୋତେ ଲାଗୁଛି ନା ଦୁଇଟି କାର୍ଡ଼ ବାହାରିଲା ଲଭ୍ ଲାଇଫ୍ରେ। ଦ ଡେଭିଲ୍ କାର୍ଡ଼ ଏଇଥିପାଇଁ ବାହାରିଲା, ମୋତେ ଲାଗୁଛି ଆପଣଙ୍କର ଏଇଥିପାଇଁ ଡେଭିଲ୍ ବାହାରିଛି ଯେ ଆପଣମାନଙ୍କ କାହା ସହିତ ଏନର୍ଜି ମ୍ୟାଚ୍ କରୁଥିବ ମୁଁ ଜାଣିନି, ବଟ୍ କାହାର ଥାର୍ଡ଼ ପାର୍ଟି ଥାଇପାରନ୍ତି ଆପଣଙ୍କ ଲଭ୍ ଲାଇଫ୍ରେ। ଆପଣଙ୍କ ଲଭ୍ ଲାଇଫ୍ରେ କେଇଠି ନା କେଇଠି ଥାର୍ଡ଼ ପର୍ସନ୍ କିଏ ଥାଇପାରନ୍ତି ବା ଆପଣ ଯାହାକୁ ଭଲ ପାଉଛନ୍ତି, ବା କେଇଠି ନା କେଇଠି 11 ମେ ପୂର୍ବରୁ ଆପଣଙ୍କ ଲଭ୍ ଲାଇଫ୍ରେ କେଇଠି ନା କେଇଠି ଭଲ ସମୟ ନୁହେଁ। 11 ମେ ପରେ ଯେତେବେଳେ ମଙ୍ଗଳ ଆସିଯିବେ, ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ଆଟେନସନ୍ ଆପଣଙ୍କ ଆଡ଼କୁ ଦେବେ, ଆପଣଙ୍କ ସହିତ ଆଟେନସନ୍ ଭଲ ରହିବ। କେଇଠି ନା କେଇଠି ଆପଣଙ୍କ ଭିତରେ ସମ୍ପର୍କ ଯଦି ଖରାପ ହେଇଯାଇଥିଲା, ସେ ଯଦି ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ସହିତ ଭଲ ଚାଲିନଥିଲା, କେଇଠି ନା କେଇଠି ଲଭ୍ ଲାଇଫ୍ରେ ବି ସୁଧାରିବ। କିନ୍ତୁ ଏଠି ଡେଭିଲ୍ ଏନର୍ଜି ଦେଖାଯାଉଛି। ଆଉ ଡେଭିଲ୍ ଏନର୍ଜି ଏଇଥିପାଇଁ ଦେଖାଯାଉଛି, ମୋତେ ଲାଗୁଛି ଷ୍ଟ୍ରେନ୍ଥର କାର୍ଡ଼ ଦେଖାଯାଉଛି। ଆପଣଙ୍କ ଜୀବନରୁ ମା ଆଦିଶକ୍ତିଙ୍କର ଏଇ ମେସେଜ ରହୁଛି ବୋଧେ। ମା ଆଦିଶକ୍ତି ଆପଣଙ୍କ ଜୀବନରୁ ଯଦି ଡେଭିଲ୍ ଏନର୍ଜି ଅଛି ତାହେଲେ ହଟେଇବେ, ଆଉ ସେ ସବୁଦିନ ପାଇଁ ଆପଣଙ୍କ ଜୀବନରୁ କେଇଠି ନା କେଇଠି ଦୂରକୁ ଯିବ ଡେଭିଲ୍ ଏନର୍ଜି। ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ କଥା ଯଦି ମୁଁ କହିବି ଦର୍ଶକ ବନ୍ଧୁ, ତାହେଲେ ପ୍ରେମ ଜୀବନ ନେଇକି ଆପଣ କେଇଠି ନା କେଇଠି ମେ ମାସ 11 ମେ ପରେ ଆପଣଙ୍କର ଭଲ ଚାଲିବ, ବହୁତ ହି ବଢ଼ିଆ ରହିବ। କେଇଠି ନା କେଇଠି ଆପଣଙ୍କୁ ପଜିଟିଭ୍ ଦେଖାଯିବ। ଆଉ ଯଦି ଦେଖିବା ଆମେ, ତାହେଲେ ଥାର୍ଡ଼ ପର୍ସନ୍ ଆପଣଙ୍କର ବି ଯଦି ଅଛନ୍ତି, କେତେ ଜଣଙ୍କ ଲାଇଫରୁ ହଟିବେ ବା ଡେଭିଲ୍ ଏନର୍ଜି ଅଛି ବା ନେଗେଟିଭ୍ ସିଚୁଏସନ୍ ବନିକି ଅଛି, ହଟିବ। ତ ଦେଖିବା ଆଉ କ'ଣ ଦେଖିବା। ତ ଆପଣଙ୍କ ପାଇଁ ଆଉ କ'ଣ ଦେଖିବା ଆମେ? ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଦେଖିବା। ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ ଦେଖିବା। ଓକେ, ଦ ଲଭର୍ସ କାର୍ଡ଼ ବାହାରି ଆସିଛି। କର୍କଟ ରାଶି, ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ପ୍ରେମ ଜୀବନ ତ ଆମେ ଦେଖିଲେ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବିବାହିତ ଜୀବନ, ବୈବାହିକ ଜୀବନ ବହୁତ ହି ସୁନ୍ଦର ରହିବ। ଗୁରୁ 2 ଜୁନ୍ ପରେ ଆସିଯିବେ କର୍କଟ ରାଶିକୁ। ଗୁରୁ ଆସିଗଲା ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କେଇଠି ନା କେଇଠି ଗୁରୁ ସପ୍ତମ ଦୃଷ୍ଟି ଆପଣଙ୍କର ବୈବାହିକ ଜୀବନ ଉପରକୁ ପକିବେ। ଆଉ ବୈବାହିକ ଜୀବନ ଆପଣଙ୍କର କେଇଠି ନା କେଇଠି ସୁଖମୟ ହେବ। ଆପଣଙ୍କୁ ବହୁତ ସାରା ମତଲବ କି ଆପଣଙ୍କର ମ୍ୟାରେଜ୍ ପାଇଁ ଯାହାଙ୍କର ଯେଉଁ ଝିଅମାନେ ମ୍ୟାରେଜ୍ ପାଇଁ ଚାହୁଁଥିଲେ ବା ନୂଆ ପାର୍ଟନର ଚାହୁଁଥିଲେ, ପଜିଟିଭ୍ ରିଲେସନସିପ୍ ଚାହୁଁଥିଲେ, ଆପଣଙ୍କ ଜୀବନକୁ ଏକ ପଜିଟିଭ୍ ରିଲେସନସିପ୍ ଆସିପାରେ 2 ଜୁନ୍ ପରେ। ଆପଣଙ୍କ ଜୀବନରେ କେତେଟି କର୍କଟ ରାଶି ଜୀବନରେ କେତେଟି କର୍କଟ ରାଶି ଯେଉଁମାନେ ଅଛନ୍ତି, ତ ଆପଣଙ୍କ ଜୀବନରେ କିଛି ନା କିଛି ପଜିଟିଭ୍ ରିଲେସନସିପ୍ ଦେଖାଯାଇପାରେ। ଯେ ରିଲେସନସିପ୍ ଆପଣଙ୍କୁ କେଇଠି ନା କେଠି ପଜିଟିଭ୍ ଲାଗିବ, ଯେ ରିଲେସନସିପ୍ରେ ଆପଣ ଧୋକା ମିଳିବନି, ଯେ ରିଲେସନସିପ୍ରେ ଆପଣଙ୍କୁ କେଇଠି ନା କେଠି ଛାଡ଼ିକି ଯିବେନି, ଲାଇଫ୍ ଆଉ ଲଙ୍ଗ୍ ପାଇଁ ମିଳିବ। ତ କେଇଠି ନା କେଠି ଆପଣଙ୍କୁ ଜୁନ୍ ମାସରେ, ଆପଣଙ୍କୁ 2 ଜୁନ୍ରେ ମିଳିବ। ତ 2 ଜୁନ୍ ପରେ ଆପଣଙ୍କୁ କେଇଠି ନା କେଠି ଆପଣଙ୍କ ବୈବାହିକ ଗୁରୁଙ୍କର ସପ୍ତମ ଦୃଷ୍ଟି କେତେ ଜଣଙ୍କର ମ୍ୟାରେଜ୍ ବି କରାଇବ, କେତେ ଜଣଙ୍କର ପ୍ରେମ ଜୀବନକୁ ଠିକ୍ କରିବ। ତ କେଇଠି ନା କେଠି ମେରେ ସେତେ ଭଲ ନାହିଁ ଆପଣଙ୍କ ବୈବାହିକ ଜୀବନରେ। କେଇଠି ନା କେଇଠି ଆପଣଙ୍କ ବୈବାହିକ ଜୀବନରେ 2 ଜୁନ୍ ପରେ ଆପଣଙ୍କ ବୈବାହିକ ଜୀବନ ବହୁତ ହି ବଢ଼ିଆ ଅଛି। ତ ଦେଖିବା ଦର୍ଶକ ବନ୍ଧୁ, ତାପରେ ଯଦି ଆମେ ଯିବା ଆପଣଙ୍କର ବୈବାହିକ ଜୀବନ ପରେ ଆପଣଙ୍କ ବିଜନେସ୍କୁ ବି ଯଦି ଦେଖିବା, ତାହେଲେ ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ପାର୍ଟନରସିପ୍ରେ ବିଜନେସ୍ ବି କରିଛନ୍ତି, ତାହେଲେ ଜୁନ୍ ମାସ ପରେ ଆପଣଙ୍କ ବିଜନେସ୍ରେ ବି ବହୁତ ହି ବଢ଼ିଆ ଫାଇଦା ଆପଣଙ୍କୁ ଦେଖିବାକୁ ମିଳିବ। ତ ତାପରେ ଆମେ ଯଦି ଦେଖିବା ଆପଣଙ୍କ ଭାଗ୍ୟକୁ, ତାହେଲେ ଆପଣଙ୍କର ଭାଗ୍ୟକୁ ଯଦି ଦେଖିବା ଆମେ ଦର୍ଶକ ବନ୍ଧୁ, ଆମେ ଯଦି ଆପଣଙ୍କର ଭାଗ୍ୟକୁ ବି ତାପରେ ଦେଖିବା, ଓକେ, ଭାଗ୍ୟ କେଇଠି ନା କେଇଠି ଆପଣଙ୍କର ମଙ୍ଗଳ ଯଦି ଆପଣଙ୍କ ଭାଗ୍ୟସ୍ଥାନରେ, ସବୁ କାମ ସ୍ଲୋ ଚାଲିଛି ଆପଣଙ୍କ ଜୀବନରେ, କେଇଠି ନା କେଇଠି ସ୍ଲୋ ହୋଇଯାଇଛି, ସବୁ କାମ ସ୍ଲୋ ହୋଇଯାଇଛି, ସବୁ କାମ ସ୍ଲୋ ଚାଲିଛି। ତ କେଇଠି ନା କେଇଠି ଆପଣ ଚିନ୍ତା କରୁଛନ୍ତି, ଆପଣ ଦେଖୁଛନ୍ତି ଯେ ଆପଣଙ୍କ କାମ ସବୁ ଚାଲୁନି, ଚୁପଚାପ ଚାଲିଛି, ମାନେ ବହୁତ ହି ସ୍ଲୋ ହେଇଯାଉଛି। ବହୁତ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କାମ ଗୁଡ଼ିକ କେଇଠି ନା କେଇଠି ସ୍ଲୋ ହେଇଯାଉଛି, ଆପଣ ସେ କାମକୁ କେଇଠି ନା କେଇଠି ଶୀଘ୍ର କରିପାରୁନାହାନ୍ତି। ତ କେଇଠି ନା କେଇଠି 11 ମେ ପରେ ଟିକେ ବେଟର୍ ହେଇପାରେ, କିନ୍ତୁ ଆପଣଙ୍କ 2 ଜୁନ୍ ପରେ କେଇଠି ନା କେଇଠି ଭାଗ୍ୟରେ ବି ବହୁତ ହି ବଢ଼ିଆ ଦେଖିବାକୁ ଆପଣଙ୍କୁ ମିଳିବ। ଭାଗ୍ୟ ବି ଆପଣଙ୍କୁ ବହୁତ ସପୋର୍ଟ କରିବ। ଆପଣଙ୍କ କ୍ୟାରିୟରକୁ ନେଇକି କେମିତିକା ରହିବ ମେ ମାସ ଦେଖିବା। କ୍ୟାରିୟରକୁ ନେଇକି ଆପଣଙ୍କର ମେ ମାସ ଟିକେ ଆପଣଙ୍କୁ ବାର୍ଡ଼େନ୍ ଦେଇପାରେ, କିନ୍ତୁ ଆପଣ ଯଦି ସିରିୟସ୍ ଅଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି, ଯଦି ଆପଣ ସିରିୟସ୍ ଅଛନ୍ତି, ମେହନତ ଅଧିକ କରୁଛନ୍ତି, କିଛି ନା କିଛି କ୍ୟାରିୟରରେ ଆପଣଙ୍କୁ ଜବ୍, ଆପଣଙ୍କର ଭଲ ଜବ୍ ହେଇପାରେ, ଆପଣ କ୍ୟାରିୟରରେ କିଛି ଏନଗେଜ୍ ହେଇଯାଇପାରନ୍ତି। ଆଉ ଭାଗ୍ୟ ଆପଣଙ୍କୁ କେଇଠି ନା କେଇଠି ଅପରଚ୍ୟୁନିଟି ଦେଉଛି। ଭାଗ୍ୟ ଆପଣଙ୍କୁ କେଇଠି ନା କେଇଠି ବଡ଼ ବଡ଼ ଅପରଚ୍ୟୁନିଟି, ବଡ଼ ବଡ଼ ରାସ୍ତା ଆପଣଙ୍କ ପାଇଁ ଖୋଲେଇଛି, ବହୁତ ବଡ଼ ବଡ଼ ରାସ୍ତା ଆପଣଙ୍କ ପାଇଁ ଖୋଲୁଛି। କର୍କଟ ରାଶି, ଆପଣଙ୍କ ଜୀବନରେ କେଇଠି ନା କେଇଠି ବହୁତ ହି ଭଲ ଦେଖାଯାଉଛି ମେ ମାସ। ମେ ମାସ ପରେ ଜୁନ୍ ମାସରେ ଆହୁରି ବହୁତ ବଢ଼ିଆ ଦେଖିବା। ଆଉ କ'ଣ ଆପଣଙ୍କ ବିଜନେସ୍ ପାଇଁ ଯଦି ଦେଖିବା ଆମେ ଲାଷ୍ଟରେ, ତାହେଲେ ବିଜନେସ୍ ପାଇଁ ବି ମୋତେ ଲାଗୁଛି ଆପଣଙ୍କ ବିଜନେସ୍ରେ ଷ୍ଟେବିଲିଟି ଆସିବ। ଆପଣ ଯଦି ଆଗରୁ ଆପଣଙ୍କ ବିଜନେସ୍ରେ ଷ୍ଟେବିଲିଟି ଚାହୁଁଥିଲେ ବା ଆପଣଙ୍କ ବେପାରରେ ଆପଣ ଷ୍ଟେବିଲିଟି ଚାହୁଁଥିଲେ, ଆପଣ ଚାହୁଁଥିଲେ ଆପଣଙ୍କ ବିଜନେସ୍ରେ ଷ୍ଟେବିଲିଟି ହେଇଯାଉ ବା ଆପଣ ଗୋଟେ ଷ୍ଟେବିଲ୍ ବିଜନେସ୍ କରନ୍ତୁ, ତ କେଇଠି ନା କେଇଠି ଆପଣଙ୍କ ବିଜନେସ୍ରେ ଗୋଟେ ଷ୍ଟେବିଲିଟି ଦେଖାଯିବ। ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଏଞ୍ଜେଲ୍ସ? ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? କ୍ରିଏଟିଭିଟି ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଈଶ୍ୱରଙ୍କ କ୍ରିଏଟିଭିଟି ଉପରେ ବିଶ୍ୱାସ ରଖନ୍ତୁ। ଓକେ, ସେକେଣ୍ଡ, ଆପଣଙ୍କ ସାମ୍ନାରେ ଯଦି କୌଣସି ପଜିଟିଭ୍ କଥା ଆସୁଛି, ପଜିଟିଭ୍ ଆପଣଙ୍କ ଜୀବନରେ ଆସୁଛି ବା ପଜିଟିଭନେସ୍ ଆସୁଛି, ତାକୁ ଗ୍ରହଣ କରନ୍ତୁ। କାହିଁକି ନା ପଜିଟିଭନେସ୍ ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ, ନେଗେଟିଭ୍ ଶକ୍ତି ନୁହେଁ। ତ ଆପଣ କେଇଠି ନା କେଇଠି ଯଦି ପଜିଟିଭ୍ ରହିବେ ଦୁନିଆରେ ବା ଜୀବନରେ ବି, ଆପଣଙ୍କ ଜୀବନରେ ଯଦି ଆପଣ ପଜିଟିଭ୍ ରହିବେ, ତାହେଲେ ବାସ୍ତବରେ ଆପଣ ଆପଣଙ୍କ ସହିତ ଆପଣଙ୍କ ଆଖପାଖ ଲୋକମାନଙ୍କୁ ବି ପଜିଟିଭ୍ କରିପାରିବେ। କେଇଠି ନା ତାଙ୍କ ଚିନ୍ତାଧାରା ବି ପଜିଟିଭ୍ ହେବ, ସେମାନେ କେଇଠି ନା କେଇଠି ପଜିଟିଭ୍ ଚିନ୍ତା କରିବେ। ନହେଲେ ଯଦି ଆପଣମାନେ ଜୀବନରେ ହିଁ ନେଗେଟିଭ୍ ରହିବେ, କେଇଠି ନା କେଇଠି ଆପଣମାନେ ଜୀବନରେ ହିଁ ଆଗକୁ ବଢ଼ିପାରିବେନି। ଆପଣମାନେ ଆଗକୁ ନ ବଢ଼ିବା ସହିତ ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତକୁ ମଧ୍ୟ ହିଁ ଖରାପ କରିବେ। ତ କେଇଠି ନା କେଇଠି ପଜିଟିଭ୍ ଚିନ୍ତାଧାରା ରଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। କେଇଠି ନା କେଇଠି ଆପଣ ଆପଣଙ୍କ କର୍ମ କରନ୍ତୁ, ଈଶ୍ୱର ନିହାତି ଆପଣଙ୍କୁ ତାଙ୍କର ଫଳ ରେଜଲ୍ଟ ବହୁତ ବଢ଼ିଆ ଦେବେ। ଜୟ ମାତାରାନୀ, ହର ହର ମହାଦେବ।